ଢେଙ୍କାନାଳ ଜିଲ୍ଲା ପାହାଡ଼ରାଣୀ ବିଭାରାଣୀ କିଲ୍ଲି ମଞ୍ଜର ପର୍ବତ ଆରୋହଣ ପାଇଁ 14 ତାରିଖରେ ଯାତ୍ରା ଆରମ୍ଭ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପତାକା ପ୍ରଦର୍ଶନ କରି ଶୁଭକାମନା ଜଣାଇଲେ। ସହାୟତାର ରାଶି ବଢ଼ାଇଲେ ବିଧାୟକଙ୍କ ସମେତ ବହୁ ସମାଜସେବୀ। ଢେଙ୍କାନାଳବାସୀଙ୍କୁ କୃତଜ୍ଞତା ଜଣାଇଲେ ବିଭାରାଣୀ। ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଲଲିତ ମୋହନ ବେହେରା ଜାତୀୟ ପତାକା ପ୍ରଦର୍ଶିତ କରି ଜିଲ୍ଲାର ପର୍ବତ ଆରୋହୀ ବିଭାରାଣୀ ପାତ୍ରଙ୍କ କିଲିମଞ୍ଜର ପର୍ବତ ଆରୋହଣର ଯାତ୍ରା ଶୁଭାରମ୍ଭ କରିଛନ୍ତି। ସେ ଓଡ଼ାପଡ଼ା ବ୍ଲକର ମେରାମଣ୍ଡଳୀ ଗ୍ରାମର କୃଷ୍ଣ ପ୍ରସାଦ ପାତ୍ର, ବିଦ୍ୟୁତ ପ୍ରଭା ପାତ୍ରଙ୍କ ଝିଅ। ଏଯାବତ୍ ସେ ଖେଳ, ଦୁଃସାହସିକ କ୍ରୀଡ଼ା ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି 153ଟି ପୁରସ୍କାର ପାଇଛନ୍ତି। ସେ ଏବେ ଯେଉଁ କିଲିମଞ୍ଜର ପର୍ବତ ଆରୋହଣ କରିବେ, ତାର ଉଚ୍ଚତା 19,341 ଫୁଟ। ଏହାପରେ ସେ ରୁଷର ଏଲବ୍ରୁସ୍ ପର୍ବତ ଆରୋହଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ନିଜର ଯାତ୍ରା 14 ସେପ୍ଟେମ୍ବର ଆରମ୍ଭ କରିବେ ଏବଂ ସେ ପର୍ବତ ଆରୋହଣ କରି ସେପ୍ଟେମ୍ବର 25ରେ ଆସି ଓଡ଼ିଶାରେ ପହଞ୍ଚିବେ। ସେ ନିଜର ଏହି ଯାତ୍ରା ଦ୍ୱାରା ମୁଖ୍ୟତଃ 5T ସଚିବ ପାଞ୍ଚଟି ଜିନିଷ, ସଡ଼କ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ, ଗୀତ ଭାଗବତ ଓ ଅଙ୍ଗଦାନ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଚାହୁଁଛନ୍ତି। ସେ ନିଜର ପର୍ବତ ଆରୋହଣ ପାଇଁ ଇଚ୍ଛା ଓ ଅର୍ଥ ଅଭାବ ସମ୍ପର୍କରେ 5T ସଚିବଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ 5T ସଚିବଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 25,000 ଟଙ୍କାର ଅର୍ଥରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ତାଙ୍କର 3,50,000 ଟଙ୍କା ଆବଶ୍ୟକ ଥିବାବେଳେ ତାଳଚେର ବିଧାୟକ 50,000 ଟଙ୍କା, ଢେଙ୍କାନାଳ ସଦର ବିଧାୟକ 15,000 ଟଙ୍କା, ଶିଳ୍ପପତି ଗଙ୍ଗା ସାମଲ 20,000 ଟଙ୍କା ବିଭିନ୍ନ ଅନୁଷ୍ଠାନରୁ ଆର୍ଥିକ ସହାୟତା ମିଳିଥିବା ସୂଚନା ଦେଇଛନ୍ତି। ବହୁ ଶୁଭେଚ୍ଛୁ ଅବଶିଷ୍ଟ ଅର୍ଥ ସହାୟତା ଦେବେ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ ସେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ସହାୟତା ରାଶି ବଢ଼ାଇଥିବା ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନିର୍ବାଚନ ଅଧିକାରୀ, ଆପତ୍ତିକାଳୀନ ଅଧିକାରୀ, ଆସିଷ୍ଟାଣ୍ଟ କଲେକ୍ଟର ଓ ଡେପୁଟି କଲେକ୍ଟର ଉପସ୍ଥିତ ଥିଲେ।
ଟିକେ ସୂଚନା ଦେବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୋର ଯାତ୍ରା ଆରମ୍ଭ ହେଉଛି ମୋର ସେପ୍ଟେମ୍ବର 14ରୁ ମୁଁ ଯାତ୍ରା ଆରମ୍ଭ କରୁଛି, ଯେଉଁଟାକି ଆଫ୍ରିକାର କିଲିମଞ୍ଜାରୋ, ଯେଉଁଟାକି ଆମେ 16 ତାରିଖ ପଡ଼ିଲା ପରେ 17 ତାରିଖରୁ ଆମର ପର୍ବତାରୋହଣ ବେସ୍ କ୍ୟାମ୍ପରୁ ଷ୍ଟାର୍ଟ କରୁଛୁ, ଯେଉଁଟାକି 23ରେ ଆମର ଶେଷ ହେଉଛି ଆଉ 25 ତାରିଖରେ ଆମେ ପୁଣି ଭୁବନେଶ୍ୱରରେ ଆସିକି ପହଞ୍ଚୁଛୁ।
ଓଡ଼ିଶାରୁ କେତେ ଜଣ?
ଓଡ଼ିଶାରୁ ମୁଁ ଏକା ତ ଅଛି, ଆଉ ତା ପରବର୍ତ୍ତୀ କିଏ ଅଛି ଜଣାପଡ଼ିବ ସେଇଠି ପହଞ୍ଚିଲା ପରେ।
ଆଉ କେମିତି କ'ଣ ସହାୟତା ସହଯୋଗ ମିଳୁଛି?
ମୁଁ ପ୍ରଥମେ ଆଗ କୃତଜ୍ଞତା ଜଣାଇବି ଆମର ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦ ବିନା ହିଁ ସଫଳ ହୋଇଛି। ଆଉ ତା ବାଦ ମୁଁ କୃତଜ୍ଞତା ଜଣାଇବି ଆମର ଢେଙ୍କାନାଳର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ସାର୍, ତାଳଚେରର ବିଧାୟକ ଶ୍ରୀ ବ୍ରଜ କିଶୋର ପ୍ରଧାନ ସାର୍ ଏବଂ ଗଙ୍ଗା ସାମଲ ସାର୍ ଏବଂ ଅନ୍ୟ ଯେଉଁମାନେ କିଛି କିଛି ସହଯୋଗ କରିଛନ୍ତି। ଆଉ ଖାସ କରି ଆମର 5T ସଚିବଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଢେଙ୍କାନାଳ ପ୍ରଶାସନ 25,000 ମୋତେ ସହଯୋଗ ବି କରିଛନ୍ତି। ସମସ୍ତଙ୍କୁ କୃତଜ୍ଞତା। ଆଉ ସମସ୍ତେ ଆମର ଓଡ଼ିଶାରେ ଥିବା ସମସ୍ତେ କିଛି କିଛି ଆମ ଢେଙ୍କାନାଳବାସୀ ଥିବା ଯେଉଁମାନେ କିଛି କିଛି ବି ସହଯୋଗ କରିଛନ୍ତି, ତାଙ୍କ ବିନା ହିଁ ମୁଁ ସଫଳତା ପାଇବା ପାଇଁ ଯାଉଛି।
କେମିତି କ'ଣ ଏଇ ଯେଉଁ ସ୍ୱପ୍ନ ଥିଲା, କେମିତି କ'ଣ?
ବହୁତ ଇଚ୍ଛା ଥିଲା, ବହୁତ ପର୍ବତାରୋହଣ ତ କରିଥିଲି, ବହୁତ ଇଚ୍ଛା ଥିଲା କି ମୋର କେମିତି ମୁଁ ଆଫ୍ରିକାରେ ଦୁଇଟା କଣ୍ଟ୍ରି ବି ୟା ପୂର୍ବରୁ ଯାଇଛି, କିନ୍ତୁ ପର୍ବତାରୋହଣରେ ଇଏ ମୋର ଫାଷ୍ଟ କଣ୍ଟ୍ରି, ଯେଉଁଟାକି ଆଫ୍ରିକା ମହାଦେଶର। ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, 25 ତାରିଖ ମଧ୍ୟରେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ଯାଉଛି।
ଆଗକୁ।
ସମସ୍ତେ ଜାଣି ଖୁସି ହେବେ, ଆଜି ଆମର ଯେଉଁ ଓଡ଼ାପଡ଼ା ଆମ ଢେଙ୍କାନାଳ ଝିଅ ବିଭାରାଣୀ ପାତ୍ର, ସେ ଯାଉଛନ୍ତି ଆଫ୍ରିକା କିଲିମଞ୍ଜର, ସେଠି ମାନେ ଯାଉଛନ୍ତି। ତାଙ୍କ 14 ତାରିଖରୁ ତାଙ୍କ ଯାତ୍ରା ଆରମ୍ଭ କରୁଛନ୍ତି, 25 ତାରିଖରେ ସରିବ, ତାପରେ ସେ ପୁଣି ଫେରିବେ। ୟା ପୂର୍ବରୁ ସେ ବହୁତ ମାନେ ପିକ୍ ଯାଇ ମାନେ ଚଢ଼ିଛନ୍ତି। ଏଇଟା ହେଉଛି ତାଙ୍କର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମାନେ ଯାତ୍ରା ଏବଂ ଏଥିରେ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏହା ଆମର ଢେଙ୍କାନାଳର ଗର୍ବ ଏବଂ ଓଡ଼ିଶାର ଗର୍ବ, ଭାରତର ଗର୍ବ ମଧ୍ୟ। ତେଣୁ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଭଲରେ ଯାଆନ୍ତୁ ଏବଂ ଭଲରେ ଆସନ୍ତୁ। ଏହା ଆମ ମାନେ ଓଡ଼ିଶା ପ୍ରତି ଏବଂ ଭାରତ ପାଇଁ ମଧ୍ୟ ଗର୍ବ ଅର୍ଜନ କରନ୍ତୁ। ଧନ୍ୟବାଦ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.